ଭୂତ ଭୟରେ ଗାଁରେ ପଡୁଛି ତାଟି କବାଟ। ପ୍ରେତାତ୍ମା ଭୟରେ ସନ୍ଧ୍ୟା ହେଲେ ଜନଶୂନ୍ୟ ହୋଇପଡୁଛି ପୁରାପୁରି ଗାଁ। ରୋଗ ଭଲ କରିବା ପାଇଁ ଗାଁରୁ ପ୍ରେତାତ୍ମା ଘୋଡ଼ାଇବା ପାଇଁ ଗୁଣିଆ ଡାକି କରାଯାଉଛି ଝଡ଼ାଫୁଙ୍କା। ଏକବିଂଶ ଶତାବ୍ଦୀରେ ଏପରି ଅନ୍ଧବିଶ୍ୱାସ ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ତଳଗାଁ ପଞ୍ଚାୟତର ଲୁଣ୍ଡୁରୁଝିରି ଗାଁରେ। ଏମିତିକି 17 ଦିନରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ଅଭିଯୋଗ ହୋଇଛି।
ଗାଁରେ ପ୍ରେତାତ୍ମା ଭୟ, ଭୂତ ଘଉଡ଼ାଇବା ପାଇଁ ଗୁଣିଆର ଝଡ଼ାଫୁଙ୍କା। ଏ ହେଉଛି ବୌଦ୍ଧ ନୟାଗଡ଼ ଜିଲ୍ଲାର ସେଇ ସୀମାନ୍ତବର୍ତ୍ତୀ ଲୁଣ୍ଡୁରୁଝରି ଗାଁ, ଯେଉଁଠି ଅନ୍ଧବିଶ୍ୱାସର ଅନ୍ଧଗଳିରୁ ବାହାରି ପାରିନାହାନ୍ତି ଆଦିବାସୀ ମଣିଷ। ଗାଁରେ ପ୍ରେତାତ୍ମା ବୁଲୁଥିବା ଭୟରେ ସନ୍ଧ୍ୟା ହେଲେ ପଡୁଛି ତାଟି କବାଟ। କେତେକ ତ ପୁରା ଗାଁ ଛାଡ଼ି ଦେଇଛନ୍ତି। ପ୍ରାୟ 1000 ଲୋକ ରହୁଥିବା ଏହି ଗାଁରେ ପ୍ରତ୍ୟେକ ଦିନ କେହି ନା କେହି ପ୍ରେତାତ୍ମାର ଶିକାର ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅସୁସ୍ଥ ଲୋକଙ୍କୁ ଡାକ୍ତରୀ ଚିକିତ୍ସା କରାଇଲେ ଭଲ ହେଉନଥିବାରୁ ଗ୍ରାମବାସୀ ଝଡ଼ାଫୁଙ୍କା ଉପରେ ଭରସା କରୁଛନ୍ତି। ଗୁଣିଆ ଡକାଇ ଗାଁ ଦାଣ୍ଡରେ ପୂଜାର୍ଚ୍ଚନା କରୁଛନ୍ତି। ଗୁଣିଆର ଝଡ଼ାଫୁଙ୍କାରେ ଅସୁସ୍ଥ ବ୍ୟକ୍ତି ସୁସ୍ଥ ହେଉଥିବା ନେଇ ଅନ୍ଧବିଶ୍ୱାସ ଭଳି କୁସଂସ୍କାର ଲୋକଙ୍କ ମନରେ ବସା ବାନ୍ଧିଛି।
ମହିଳା ଗୋଟେ ଗର୍ଭବତୀ ଥିଲେ, ତାଙ୍କେ ଏକ୍ସପାର୍ଟ ହେଇଗଲେ। ଏକ୍ସପାର୍ଟ ହେବା ଫଳରେ ସେଇଟା ଏଠି ବୁଲୁଛି ନା କ'ଣ ଆମର ଏଇ ଗାଁରେ ପ୍ରେତାତ୍ମା। ଗାଁରେ ଖାଲି ଧଡ଼ ଧଡ଼ ଫଡ଼ ଫଡ଼ ହେଇ ଲାଗୁଛନ୍ତି। ଜଣଙ୍କ ପରେ ଜଣେ ଜଣେ ଭଲ ଗୁଣିଆ ଜଣକୁ ଫୁକି ସାରିଲା ପରେ ଏପଟେ ଯେମିତି ଚେତା ଆସିଲା, ପୁଣି ଆଉ ଜଣେ ସିଆଡ଼େ ପୁଅ ହଉ କିମ୍ବା ଝିଅ ହଉ କିମ୍ବା ମା ଭଉଣୀ ହଉ, ସେ ସିଆଡ଼େ ପୁଣି ଅଚେତା ହେଇକି ପଡ଼ୁଛନ୍ତି।
ଭୂତ ହେଇକି ତ ଭୟରେ ଲୋକ କୁଆଡ଼େ କେମିତି ସବୁ ପଳେଇଗଲେ ନା, ଖାଲି ଭୂତ ହେଇକି ବାହାରୁଛି। ଆମେ ଖାଲି ଫୁକା ଝଡ଼ା ଟିକେ କଲେ ଏକା ଭଲରେ ରହୁଛନ୍ତି, ନହେଲେ ନାହିଁ। ଏବେ ଫୁକା ଝଡ଼ା କରିକି ଟିକେ ଏବେ ଚାଷବାସ ଜଣେ ଦୁଇ ଜଣ କରୁଛନ୍ତି, ଆଉ ତ ସବୁ ବାହାରେ ପଳେଇ ସାରିଛି, ପିଲା ଛିଲା ଧରିକି ପଳେଇଛନ୍ତି ସବୁ।
ସବୁ ଅଘଟଣ ପଛରେ ରହିଛି ପ୍ରେତାତ୍ମା। ଲୋକଙ୍କ ମନରେ ବସା ବାନ୍ଧିଛି ଅନ୍ଧବିଶ୍ୱାସ। ଲୋକଙ୍କ ବିଶ୍ୱାସ, ଗାଁରେ ଘଟୁଥିବା ଅଘଟଣ ପଛରେ ରହିଛି ପ୍ରେତାତ୍ମାର ପ୍ରକୋପ। କେହି ଅଜଣା ରୋଗରେ ଆକ୍ରାନ୍ତ ହେଲେ ଗାଁକୁ ଗୁଣିଆ ଡକାଇ ଝଡ଼ାଫୁଙ୍କା କରୁଛନ୍ତି। ଅନ୍ଧବିଶ୍ୱାସ ଲୋକଙ୍କ ମନରେ ବସା ବାନ୍ଧିଛି ଯେ ଜୀବନ ବଞ୍ଚାଇବା ପାଇଁ ଲୋକେ ସନ୍ଧ୍ୟା ନଇଲେ ଗାଁ ଛାଡ଼ି ଅନ୍ୟ ଗ୍ରାମରେ ଆଶ୍ରୟ ନେଉଛନ୍ତି। ହେଲେ ଏଯାଏଁ ଗାଁରେ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ପାରିନାହାନ୍ତି, ଯାହାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି।
ସ୍ୱାମୀକି ଭାତ ଦେଇଥିଲି, ଭାତ ଦେଇକି ବାରିପଟେ ଯାଇଥିଲି। ବାରିପଟେ ଯାଇକି କ'ଣ ଦେଖିଲା ଲେଖା ଲାଗିଲା, ଆଉ ସେଇଠୁ ସେନ୍ସଲେସ୍ ହେଇଗଲି। ସେନ୍ସଲେସ୍ ହେଇକିରି ସେଠୁ ମୋତେ ବୋହିକି ଆଣିଲେ। ସେନ୍ସଲେସ୍ ହେଇକି ସେନ୍ସଲେସ୍ ପରେ ତ ଜାଣିପାରିଲିନି କିଛି ନୁହେଁ। ଚେତା ପରେ ଆସିଲା ପରେ ତାପରେ ଯାକ ସବୁଟା ଯେତେବେଳକୁ ଫୁକା ଝଡ଼ା କରିଥିଲେ ସେତେବେଳେ ଚେତା ଆସିକିରି ତାପରେ ମୁଁ ଜାଣିଲି।
ଲୋକଙ୍କୁ ବୁଝେଇବା କଥା, ତାଙ୍କୁ ବିଜ୍ଞାନ ସମ୍ମତ କାରଣ ଦର୍ଶେଇକି କେଉଁଟା ଠିକ୍ କେଉଁଟା ଭୁଲ ତାଙ୍କୁ ଆମେ ସମସ୍ତେ ବୁଝିବା କଥା, ଆମ ଦାୟିତ୍ୱ। ମୁଁ ଆମ CDMଙ୍କୁ କହିଛି, ତାଙ୍କ ଟିମ୍ ପ୍ରତି ଦିନେ ଛଡ଼ା ଦିନେ ଯାଇକି ସେମାନଙ୍କୁ କାଉନସେଲିଂ କରୁଛନ୍ତି। ସେ ଗାଁ ଲୋକଙ୍କୁ ବସେଇକିରି ଡାକ୍ତର ଟିମ୍ ଯାଇକି ବି ତାଙ୍କର ପରୀକ୍ଷା କରୁଛନ୍ତି। ଆମ BDOଙ୍କୁ କହିଛି, ତାଙ୍କ ଷ୍ଟାଫ୍ ଯାଇକି ମଧ୍ୟ ଗାଁରେ ଲୋକଙ୍କୁ ବୁଝେଇଛନ୍ତି, ତା ଲୋକଙ୍କ ଉପରେ ବି ପ୍ରଭାବ ପଡ଼ିଛି।
ପ୍ରେତାତ୍ମା ଭୟ ଭଳି ଅନ୍ଧବିଶ୍ୱାସ ଲୁଣ୍ଡୁରୁଝରି ଗାଁରେ ଲୋକଙ୍କୁ ଘେରି ରହିଥିବା ବେଳେ ପ୍ରଶାସନ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଇ ଗ୍ରାମବାସୀଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଜରୁରୀ। ବୌଦ୍ଧରୁ ବିଶ୍ୱଜିତ ପୃଷ୍ଟିଙ୍କ ରିପୋର୍ଟ, କନକ ନ୍ୟୁଜ୍।